ବିଶ୍ୱ ମହାମାରୀ କରୋନାରୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ମୁକ୍ତି। କାରଣ 130 କୋଟି ଲୋକଙ୍କର ଦେଶ ଭାରତରେ ଏ ମହାମାରୀର ମୁକାବିଲା ପାଇଁ ବଡ଼ ଧରଣର ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଭାରତ ସରକାର ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନୁମତି ଦେବା ପରେ 16 ତାରିଖରେ ଦେଶରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟକୁ ଟିକା ଯୋଗାଇ ଦେବା ପାଇଁ କୁହାଯାଇଛି। ତେବେ କମ୍ପାନୀର ପୁନେ ସ୍ଥିତ ଫ୍ୟାକ୍ଟ୍ରିରୁ ଦେଶର ବିଭିନ୍ନ ଭାଗକୁ ଟିକା ପହଞ୍ଚାଇବାର କାମ ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ଟିକା ପହଞ୍ଚି ସାରିଥିବା ବେଳେ ଭୁବନେଶ୍ୱର ଅଭିମୁଖେ ବି ବାହାରିଛି କୋଭିସିଲ୍ଡ ଟିକା। ଅପରାହ୍ନରେ ଏହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ସୂଚନା ରହିଛି। ପ୍ରଥମ ଦଫାରେ ଭୁବନେଶ୍ୱରରେ ପହଞ୍ଚିବ କୋଭିସିଲ୍ଡ ଟିକାର 40,800 ଭାଇଲ୍। ଗୋଟିଏ ଭାଇଲରୁ 10 ଜଣଙ୍କୁ ଟିକା ଦିଆଯାଇପାରିବ। ଅର୍ଥାତ୍ ପ୍ରଥମ ଦଫାରେ ଆସୁଥିବା ଟିକା 4,08,000 ଲୋକଙ୍କୁ ଦିଆଯାଇପାରିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା କେନ୍ଦ୍ରକୁ ଦେଇଛନ୍ତି। ଓଡ଼ିଶାର 162ଟି କେନ୍ଦ୍ରରେ ଟିକାକରଣ ହେବ ବୋଲି କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
ଆମେ ଜନସାଧାରଣ ଏବଂ ସମସ୍ତେ ମାନେ ବହୁତ ଦିନ ପ୍ରତୀକ୍ଷା କରି ରହିଥିଲେ ଯେ ଟିକେଟଟା ଆସୁ। ଟିକେଟଟା ଯେହେତୁ ଆସିବା ମାନେ ସେଠୁ ଡେସ୍ପାଚ୍ ହେବାର ଖବର ଆସିଲାଣି, ତେଣୁ ଏଇଟା ଗୋଟେ ଶୁଭପ୍ରଦ ଖବର। ବହୁତ ଦିନ ଯେଉଁ ଗୋଟେ ଆମର ପ୍ରତୀକ୍ଷା, ସେଇଟା ଗୋଟେ ଅନ୍ତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆଜି ପହଞ୍ଚିଯିବ, କାରଣ କାଲିଠୁ ଡେସ୍ପାଚ୍ ହେବା ଆରମ୍ଭ ହୋଇଛି। ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ ଯୋଗାଣଟା, ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ। ଆଜ୍ଞା, ସେ ଯେଉଁଟା ଆସୁଛି ସେଇଟା ଜାଣିଛନ୍ତି, ପ୍ରତି ଭାଇଲରେ ପ୍ରାୟ ପ୍ରତି ଭାଇଲଟା 10 ଜଣଙ୍କୁ କଭର କରିବ। ତେଣୁ ସେ 40,000 ଡୋଜ୍ ଆସୁଛି କି 40,000 ଭାଇଲ ଆସୁଛି, ପହଞ୍ଚିଲା ପରେ ଆମେ ଜାଣିବୁ। ସରକାର ତ ସବୁ ମତେ ପ୍ରସ୍ତୁତ ଅଛନ୍ତି। ଟୀକା ପହଞ୍ଚିଲା ମାତ୍ରେ ଏଇଟା ଆରମ୍ଭ ହେବ, ଏଥିରେ କିଛି ତ ସନ୍ଦେହ ନାହିଁ। 162 କେନ୍ଦ୍ରରେ ହେବ ବୋଲି ସରକାର ନିର୍ଦ୍ଦିଷ୍ଟ ମାନେ ବର୍ତ୍ତମାନ ନିର୍ଣ୍ଣୟ କରିଛନ୍ତି, ପ୍ରାଥମିକ ଭାବରେ ଦେବେ। ପ୍ରଥମେ ଆସିଲେ ସେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ, ତାପରେ ସେଇଟା ରିଜିଓନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ବା ଜିଲ୍ଲାସ୍ତରୀୟ ସଦର ମହକୁମାକୁ ଯିବ। ଏମିତି ହେଇକି ସେଇଟା down to the level of the CHC and PHC ଲେଭେଲକୁ ଯିବ।